ହ୍ୟାଲୋ ଦୋସ୍ତ, ମୁଁ ଆପଣମାନଙ୍କୁ ମିଶନ ବିଟ୍ର ଆଉ ଏକ ଭିଡ଼ିଓ ସ୍ୱାଗତ ଜଣାଉଛି। ତ ଏ ଭିଡ଼ିଓରେ ଆମେ ଦେଖିବା ଯେ ଚାପ୍ଟର ହିଟ୍ ଆଉ ଲାଇଟ୍ ଡିସ୍କସନ୍ କରିବା, ଠିକ୍ ଅଛି। ତ ଯେମିତି କହିଛି, ଏଇଟା ଆମ କ୍ୱିକ୍ ରିଭିଜନ୍ ଭିଡ଼ିଓ। ଆମେ ସବୁବେଳେ ଲକ୍ଷ୍ୟ ଯେ କମ୍ ସମୟରେ ଅଧିକ ପାଠ ଆମେ କେମିତି ପଢ଼ିପାରିବା। ତ ଏଥିଦ୍ୱାରା ଆମେ ଏନ୍ସିଇଆରଟିକୁ ଦେଖିବା ଓ ତାର ସ୍କ୍ରିନସଟ୍ ନେଇକି ତାକୁ ଆମେ ପଢ଼ିବା, ଠିକ୍ ଅଛି। ତ ଆମେ ଦେଖିବା ହିଟ୍ ଚାପ୍ଟର। ତ ହିଟ୍ ଅଣ୍ଡର ଯାଉଛି ଟେମ୍ପରେଚର୍ ଆସୁଛି, ତାପରେ ଥର୍ମୋମିଟର ଆସୁଛି, total radiation parameter, specific heat capacity, ତାପରେ ଥର୍ମାଲ ଏକ୍ସପାନସନ୍, ନେକ୍ସଟ ହେଉଛି conduction, convection, radiation and Newton law of cooling। ତାପରେ ଷ୍ଟେଫାନ୍ସ ଲ ହେଉଛି, ଫ୍ୟୁଜନ୍ ଆସୁଛି, ତ ତା ମଧ୍ୟରେ ମଧ୍ୟ ବଏଲିଂ, କଣ୍ଡେନସେସନ୍ ଆସୁଛି। ତ latent heat of heat or heat of transformation, ଏଇଟା ବି ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ସବ୍ଲିମେସନ୍ ଆସିବ। ତ ନେକ୍ସଟ ହେଉଛି ଥର୍ମୋଡାଇନାମିକ୍ସ। ତ ଥର୍ମୋଡାଇନାମିକ୍ସର ମେନ୍ ମାନେ କନସେପ୍ଟ ହେଉଛି first law and second law, ଠିକ୍ ଅଛି। ତ ତାପରେ ମଧ୍ୟ ଆଇସୋଥର୍ମାଲ, ଆଡିଆବାଟିକ୍, କେଲଭିନ୍ସ ଲ, ତାପରେ ଆମର ଆସିବ luminous body, non luminous body, ଠିକ୍ ଅଛି। ତ ନେକ୍ସଟ ଚାପ୍ଟର ଲାଇଟ୍। ତ ଲାଇଟ୍ରେ ରହିଲା କ'ଣ? ଲୁମିନସ୍ ବଡି ଆଉ ନନ୍ ଲୁମିନସ୍ ବଡି, ତା reflection of light, reflection from the plane mirror। Next ହେଉଛି ସ୍ଫେରିକାଲ ମିରର। ସ୍ଫେରିକାଲ ମିରର ଅଣ୍ଡରରେ ଅଛି କନଭେକ୍ସ, କନକେଭ୍। ତାପରେ reflection of light, law of refraction, ତାର ଟୋଟାଲ TIR ବା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଲାଇଟ୍ କୁହାଯାଏ। ତାର ଆପ୍ଲିକେସନ୍ ହେବ, ଲେନ୍ସ ଆସିବ, ଲେନ୍ସର ମଧ୍ୟ ପାୱାର ଲେନ୍ସ କ'ଣ କୁହାଯାଏ। ତାର ଡିଫ୍ରାକ୍ସନ୍ ଲାଇଟ୍, ତା ଡିଫ୍ରାକ୍ସନ୍ ଲାଇଟ୍ ଅଣ୍ଡର କ'ଣ ହେଉଛି? ରେନବୋ ହେଉଛି। ତାର ଆମର ପ୍ରିଜିମ୍ ଆସିବ, ପ୍ରିଜିମ୍ରେ ଟାଇପ୍ ଅଫ୍ କଲର୍ ଆସୁଛି। ତ ଆମର colour of body, diffraction, scattering of light, interception light and etcetera, ଠିକ୍ ଅଛି। ତ ମୁଁ ଯେମିତି ସବୁବେଳେ କହୁଥିଲି ଯେ ଆପଣ ପ୍ରଥମେ ସ୍କ୍ରିନସଟ୍ ନେଇଯିବେ, ପରେ ଦେଖିବେ, ଠିକ୍ ଅଛି। ଆପଣ ଏଇ ଭିତରେ ମଧ୍ୟ ସ୍କ୍ରିନସଟ୍ ନେଇଯିବେ। ତ ଆମର ନେକ୍ସଟ ଭିଡ଼ିଓ ମଧ୍ୟ ଅତି ଶୀଘ୍ର ଆସିବ, ଅପଲୋଡ଼ ହେଇଯିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଓ ଆପଣ ଯେଉଁ ସାଙ୍ଗମାନେ ବିଟ୍ ପାଇଁ ପ୍ରିପାରେସନ୍, ତାଙ୍କୁ ମଧ୍ୟ ଏ ଭିଡ଼ିଓ ସେୟାର କରିପାରିବେ। ଧନ୍ୟବାଦ।